ପାରାଦୀପରେ ବିଜୁ ଜନତା ଦଳର ଅଦିନିଆ ଦୀପାବଳୀ। ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ଦାମ ରାଉତଙ୍କୁ 2018 ମସିହାରେ ବିଜେଡିରୁ ନିଲମ୍ବନ କରାଯାଇଥିଲା। ବିଜେଡି ସୁପ୍ରିମୋ ତାଙ୍କ ଉପରୁ ନିଲମ୍ବନକୁ ପ୍ରତ୍ୟାହାର କରିଛନ୍ତି। ଏହି ଅବସରରେ ବିଜୁ ଜନତା ଦଳର କର୍ମୀ ପାରାଦୀପ ବିଜେଡି ଟ୍ରଷ୍ଟ କାର୍ଯ୍ୟାଳୟରେ ବାଣ ଫୁଟାଇବା ସହ ନିଜ ନିଜ ଭିତରେ ମିଠା ଖୁଆଖୁଇ ହୋଇଥିବା ଦେଖିବା ପାଇଁ ମିଳିଥିଲା। ଦୀର୍ଘଦିନ ପରେ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଉଠାଯାଇଥିବା ହେତୁ ବିଜୁ ଜନତା ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ଷିୟାନ ନେତା, ଆମ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଉପରେ 2018 ମସିହାରେ ଯେଉଁ ନିଲମ୍ବନ ଆଦେଶ ହେଇଥିଲା, ସେକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ମସିହାର ପ୍ରଥମ ଦିନରେ ଆଜି ପ୍ରତ୍ୟାହାର କରିନେଇଛନ୍ତି। ଏ ଖବର ପାଇବା ପରେ ଆମେ ପାରାଦୀପ ଅଞ୍ଚଳବାସୀ ମଧ୍ୟ ଅତି ଆନନ୍ଦ ଲହରୀ ଖେଳିଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଏଇ ଖବର ଶୁଣିଲା ପରେ ନିଲମ୍ବନ ପ୍ରତ୍ୟାହାର, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଓ ବିଜୁ ଜନତା ଦଳର ସମସ୍ତ ନେତୃବର୍ଗଙ୍କୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛୁ।
ନବବର୍ଷରେ ସମସ୍ତ ମିଡ଼ିଆ ବନ୍ଧୁ, ମୋର ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଶୁଭେଚ୍ଛା ଜଣାଇବି। ନବବର୍ଷର ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଆଜି ଅତ୍ୟନ୍ତ ଖୁସି ଆମେ, ମୁଁ ନୁହେଁ, ସାରା ପାରାଦୀପ ଆମର ବିଜୁ ଜନତା ଦଳ କର୍ମୀଙ୍କଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦ। ଆଜି ଆମେ ଆନନ୍ଦିତ ହୋଇଛୁ। ଆଜି ଯେଉଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ନବବର୍ଷରେ ଆମକୁ ଗୋଟେ ନୂଆ ରୂପ ଦେଇ, ନୂଆ ଆଶା ଏବଂ ଆମକୁ ଆଜି ନୂଆ ଭେଟି ଦେଇଛନ୍ତି କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ, ଦିବଙ୍ଗତ ନେତା ହେଉଛନ୍ତି ଡକ୍ଟର ଦାମୋଦର ରାଉତ, ଯେ ବର୍ଷିୟାନ ନେତା, 1977 ମସିହାରୁ ସେ ରାଜନୀତି କରି ଆସିଛନ୍ତି। ସେ ତାଙ୍କ ଜୀବନ ଭିତରେ ବହୁତ ସଂଘର୍ଷ କରିଛନ୍ତି। ବର୍ତ୍ତମାନର ରାଜନୀତି, ପୂର୍ବ ରାଜନୀତି ଭିତରେ ଆପଣମାନେ ନିଶ୍ଚିତ ଜାଣିଥିବେ, ସେ ସମୟର ରାଜନୀତିର କ୍ୟାରିୟର ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ଥିଲା। ସେ ସମୟରେ ସେ ରାଜନୀତି କରିଥିଲେ ଏବଂ ସେ ବିଗତ ଦିନରେ ବିଜୁବାବୁଙ୍କ ସହିତ କାମ କରିଛନ୍ତି। ବିଜୁବାବୁଙ୍କର ପଟ ଶିଷ୍ୟ ଥିଲେ। ବିଜୁବାବୁଙ୍କୁ ଅନୁସରଣ କରି ସେ ସବୁ ସଦାସର୍ବଦା କାର୍ଯ୍ୟ କରୁଥିଲେ ଏବଂ ତାପରେ ସେ ନବୀନ ବାବୁଙ୍କ ସହିତ କାମ କରିଛନ୍ତି। ଦୁର୍ଭାଗ୍ୟର କଥା, 18 ମସିହାରେ ସେ ନିଲମ୍ବନ ହୋଇଥିଲେ ଏବଂ ଆଜି ମୁଁ ବହୁତ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ତାଙ୍କ ନିଲମ୍ବନ ଆଜି ପ୍ରତ୍ୟାହାର କରିଛନ୍ତି ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ଯାହା ହଉ, ଆଜି ବହୁତ ବଡ଼ ପଦକ୍ଷେପ ସେ ନେଇଛନ୍ତି, ସମସ୍ତଙ୍କୁ ଖୁସି କରିଛନ୍ତି। ଆମେ ଖୁସି ନୁହେଁ, ଜଗତସିଂହପୁର ଜିଲ୍ଲା କହିଲେ ଖୁସି ବହୁତ। ତାଙ୍କର ଶୁଭେଚ୍ଛୁ ବହୁତ ସାରା ଓଡ଼ିଶାରେ ଅଛନ୍ତି, ଖାଲି ଆଜି ନୁହେଁ। ଡକ୍ଟର ଦାମୋଦର ରାଉତ ଜଣେ ଓଡ଼ିଶାରେ ନିଆରା ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ। ତାଙ୍କର ବିକଳ୍ପ କି ସମକକ୍ଷ ଓଡ଼ିଶାରେ କାହିଁ ମୁଁ ଜାଣିପାରୁନାହିଁ। ସେ ମୋତେ ରାଜନୀତିକି ଆଣିଥିଲେ ଏବଂ ସେ ଗୋଟେ ଜଣେ ରାଜନୈତିଜ୍ଞ ଏବଂ ଗୋଟେ ମେସିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।